ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷ ପୁରୁଣା ଯାନର ହେବ ସ୍କ୍ରାପିଂ। ଆରମ୍ଭ ହେଲା ରିସାଇକଲ ୱିଥ୍ ରେସ୍ପେକ୍ଟ ୟୁନିଟ୍। ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ପଡ଼ି ରହିଛି 15 ବର୍ଷରୁ ଉର୍ଦ୍ଧ୍ୱ ସମୟର ଜିପ୍, କାର୍, ବସ୍ ଏବଂ ଟ୍ରକ୍। ସବୁ ପୁରୁଣା ଗାଡ଼ିଗୁଡ଼ିକ ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଟାଟା ମୋଟର୍ସ ସହଯୋଗରେ ଖୋର୍ଦ୍ଧାର କୁମାରବସ୍ତଠାରେ ଆରମ୍ଭ ହୋଇଛି ରିସାଇକଲ ୱିଥ୍ ରେସ୍ପେକ୍ଟ ୟୁନିଟ୍। ରାଜ୍ୟ ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି। ପୁରୁଣା ଯାନଗୁଡ଼ିକ ଏଠାରେ ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ପ୍ରଦାନ କରାଯିବା ସହ ନୂଆ ଯାନ କିଣିଲା ବେଳେ ମଧ୍ୟ ଅନେକ ସୁବିଧା ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଭଳି ୟୁନିଟ୍ ଖୋର୍ଦ୍ଧାଠାରେ ପ୍ରଥମ କରି ଆରମ୍ଭ ହୋଇଛି। ରାଜ୍ୟର ସବୁ ଅଞ୍ଚଳରୁ ପୁରୁଣା ଯାନଗୁଡ଼ିକ ଏଠି ସ୍କ୍ରାପିଂ କରାଯିବ। ପ୍ରଥମ ଦଫାରେ ସମସ୍ତ ସରକାରୀ ପୁରୁଣା ଗାଡ଼ିଗୁଡ଼ିକର ସ୍କ୍ରାପିଂ ଆରମ୍ଭ ହୋଇଛି। ଏହି ୟୁନିଟ୍ରେ ଦୈନିକ 40 ଗାଡ଼ି ଖୋଲାଯାଇପାରିବ। ଏଥିପାଇଁ ଅତ୍ୟାଧୁନିକ ମେସିନ୍ କାର୍ଯ୍ୟ କରିବା ସହିତ ଉନ୍ନତ ବୈଷୟିକ କୌଶଳ କାର୍ଯ୍ୟକାରୀ କରାଯାଉଛି ବୋଲି ଟାଟା ମୋଟର୍ସର ବିଜନେସ୍ ମୁଖ୍ୟ ସୂଚନା ଦେଇଛନ୍ତି। କେବଳ ସରକାରୀ ନୁହେଁ, ଘରୋଇ ଯାନଗୁଡ଼ିକ ପାଇଁ ମଧ୍ୟ ଏହି ପଲିସିରେ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ। ଏହାଦ୍ୱାରା ପ୍ରଦୂଷଣକୁ ରୋକାଯାଇପାରିବ ବୋଲି କୁହାଯାଇଛି। Bureau report, MTC news.